ହ୍ୟାଲୋ, ଚନ୍ଦନ କହୁଛ ତ? ଥାନାରୁ କହୁଛି। ତୁମ ନାଁରେ ଏକ ସଙ୍ଗୀନ ଅଭିଯୋଗ ରହିଛି। ସୋସିଆଲ ମିଡିଆରେ ତୁମେ ଝିଅଙ୍କ ଅଶ୍ଳୀଳ ଫଟୋ ପୋଷ୍ଟ କରି ବ୍ଲାକମେଲ କରୁଥିବା ଅଭିଯୋଗ ଆସିଛି। ତୁରନ୍ତ ଥାନାକୁ ଆସି ଦେଖା କର।
ମୋ ଭଳି ଆପଣଙ୍କ ପରିଚୟ ପତ୍ରର କେହି ଫାଇଦା ଉଠାଉନାହାନ୍ତି ତ? ଆପଣଙ୍କ ନାଁରେ ଏକାଧିକ ସିମ୍ କାର୍ଡ଼ ନାହିଁ ତ? ଆଧାରର ଅପବ୍ୟବହାର ହୋଇନି ତ? ଆପଣଙ୍କ ନାଁରେ ରେଜିଷ୍ଟର ଥିବା ସିମ୍ କାର୍ଡ଼ ୱେବ୍ରେ ବ୍ୟବହାର ହେଉନି ତ? ତାହେଲେ ସାବଧାନ, ମାତିଛନ୍ତି ସାଇବର ଲୁଟେରା। ଡିଜିଟାଲ ଯୁଗରେ ବଢ଼ିଛି ଆଇଡେଣ୍ଟିଟି ଥେଫ୍ଟ, ଅର୍ଥାତ୍ ପରିଚୟ ଚୋରି। ତାହେଲେ କେମିତି ଜାଣିବେ ଆପଣଙ୍କ ନାଁରେ କେତୋଟି ରହିଛି ସିମ୍? ପୁଲିସ କଲାର ଟାଣିବା ପୂର୍ବରୁ କରିନିଅନ୍ତୁ ଚେକ୍। ଘରେ ବସି କରିଦିଅନ୍ତୁ ବ୍ଲକ୍। ଆଇଡେଣ୍ଟିଟି ଥେଫ୍ଟ ଅର୍ଥାତ୍ ପରିଚୟ ଚୋରି ସମ୍ପର୍କିତ ମାମଲା ଏବେ ବୃଦ୍ଧି ପାଇବାରେ ଲାଗିଛି। ଲକ୍ଷାଧିକ ଇଣ୍ଟରନେଟ୍ ୟୁଜରଙ୍କ ଆଇଡି ଇଣ୍ଟରନେଟ୍ରେ ଲିକ୍ ହୋଇ ଅପବ୍ୟବହାର କରାଯାଉଛି। ଲୋକଙ୍କ ଅଜାଣତରେ ସେମାନଙ୍କ ନାଁରେ ସିମ୍ କାର୍ଡ଼ ଆକ୍ଟିଭେଟ୍ କରି ଡାର୍କ ୱେବ୍ରେ ବ୍ୟବହାର କରାଯାଉଛି। ଏଥିରେ ଆପଣଙ୍କର ଆଇଡି ବି ବ୍ୟବହାର ହୋଇଥାଇପାରେ। ଆପଣଙ୍କ ନାଁରେ ସିମ୍ କାର୍ଡ଼ ଆକ୍ଟିଭ ହୋଇଥାଇପାରେ, ଯାହାଦ୍ୱାରା ଆପଣ ସାଇବର ଅପରାଧ ସମ୍ପର୍କିତ ମାମଲାରେ ଫସିପାରନ୍ତି। ତେଣୁ ଆପଣଙ୍କ ଆଧାର ସହିତ କେତୋଟି ସିମ୍ କାର୍ଡ଼ ଲିଙ୍କ ରହିଛି, ତୁରନ୍ତ ଘରେ ବସି ଚେକ୍ କରିନିଅନ୍ତୁ। ଯଦି କୌଣସି ଫର୍ଜିଂ ନମ୍ବର ରହିଛି, ତାହେଲେ ତାକୁ ବ୍ଲକ୍ କରିଦିଅନ୍ତୁ। ଏଥିପାଇଁ ସରକାର ୟୁଜରଙ୍କୁ ଚେକ୍ କରିବା ପାଇଁ ବିକଳ୍ପ ଦେଇଛନ୍ତି। ସଞ୍ଚାର ସାଥୀ ପୋର୍ଟାଲରେ ଯାଇ ଚେକ୍ କରିପାରିବେ। ପ୍ରଥମେ ଆପଣ sancharsaathi.gov.in ୱେବସାଇଟ୍ରେ ଭିଜିଟ୍ କରିବେ। ଏଠାରେ ମୋବାଇଲ ନମ୍ବର ଓ କ୍ୟାପଚା ଭରିବା ପରେ ଏହାକୁ ଭ୍ୟାଲିଡେଟ୍ କରିବେ। ଏହାପରେ ଆପଣଙ୍କ ନମ୍ବରକୁ ଏକ OTP ଆସିବ। ଏହି OTP enter କରିବା ପରେ ଲଗ୍ଇନ୍ କରିବେ। ଏହାପରେ ଆପଣଙ୍କ ନାଁରେ ଆକ୍ଟିଭେଟ୍ ଥିବା ସମସ୍ତ ନମ୍ବର ସ୍କ୍ରିନ୍ରେ ଦେଖାଯିବ। ନମ୍ବର ଲିଷ୍ଟ ପାଖରେ ତିନୋଟି ଅପସନ୍ ରହିଛି। ଏଥିରେ "Not my number", "Not required", "Required" ବିକଳ୍ପ ରହିଛି। ଯଦି ଏହି ନମ୍ବର ଭିତରୁ କେଉଁ ନମ୍ବରଟି ଆପଣ ବ୍ୟବହାର କରୁନାହାନ୍ତି, ତାହେଲେ ତାହାକୁ ସିଲେକ୍ଟ କରି "not my number" option ଉପରେ କ୍ଲିକ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ରିପୋର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେହି ନମ୍ବରଟି ବ୍ଲକ୍ ହୋଇଯିବ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।